ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ପାଞ୍ଚଟି।
ଆମେ ନିଶ୍ୱାସରେ ବାହାରକୁ ଛାଡ଼ୁଥିବା ପବନର ନାମ କ'ଣ?
ଅଙ୍ଗାରକାମ୍ଳ।
ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ?
ଅମ୍ଳଜାନ।
ଆମ ଶରୀରରେ କେତୋଟି ଫୁସଫୁସ ଅଛି?
ଦୁଇଟି।
ଆମ ଶରୀରରେ କେଉଁ କ'ଣ ନଥିଲେ ଆମ ଶରୀର ମାଂସ ପେଣ୍ଡୁଳା ପରି ଦେଖାଯାଆନ୍ତା?
ହାଡ଼।
ଆମେ ହାଇ ମାରୁ କାହିଁକି?
ଶରୀର ଅବଶ ଲାଗିଲେ।
ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ?
ସ୍ନାୟୁ ନଥିବାରୁ।
ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ?
ଫୁସଫୁସ।
ଆମ ଶରୀରରୁ କେଉଁ ବାଟ ଦେଇ ଝାଳ ବାହାରେ?
ରୋମକୂପ।
ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ?
ପାକସ୍ଥଳୀ।
କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ?
ଜୀବସାରକ।
ତୁଣ୍ଡ ଘା କେଉଁ ଖାଦ୍ୟସାର ଅଭାବରେ ହୁଏ?
ଭିଟାମିନ୍ B12।
Iodine ଅଭାବରେ କେଉଁ ରୋଗ ହୁଏ?
ଗଳଗଣ୍ଡ।
ଖାଦ୍ୟ ଚୋବାଇ ଖାଇଲେ କ'ଣ ହୁଏ?
ଶୀଘ୍ର ହଜମ ହୋଇଯାଏ।
ଫଳ ଧୋଇ କରି ନ ଖାଇଲେ କ'ଣ ଆମ ପେଟ ଭିତରକୁ ଯାଏ?
ଜୀବାଣୁ ଯାଏ।
ହଇଜା କି ପ୍ରକାର ରୋଗ?
ଜଳବାହିତ ରୋଗ।
ଆନ୍ତ୍ରିକ ଜ୍ୱର କିପରି ବ୍ୟାପେ?
ବାୟୁ ଦ୍ୱାରା।
ଡିପଥେରିଆ ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରେ?
ଗଳା।
ଯକ୍ଷ୍ମା ରୋଗ କିପରି ବ୍ୟାପେ?
ବାୟୁ ଦ୍ୱାରା।
କେଉଁ ରୋଗ କାରଣରୁ ଶରୀର ହଳଦିଆ ଦେଖାଯାଏ?
କମଳରୋଗ ବା ଜଣ୍ଡିସ୍।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ?
1 ଏପ୍ରିଲ 8 ତାରିଖ, ଏପ୍ରିଲ 8 ତାରିଖ।
ହାଡ଼ ଗଠନର ପ୍ରଧାନ ଉପାଦାନ କ'ଣ?
କ୍ୟାଲସିୟମ।
ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ?
ଜଳାତଙ୍କ।
ଇବୋଲା ରୋଗ କିପରି ବ୍ୟାପେ?
ବାୟୁ।
ଡେଙ୍ଗୁ କି ପ୍ରକାର ରୋଗ?
ଜ୍ୱର।